ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ସୁନ୍ଦରାୟ ଆପଣଙ୍କୁ ଆମ SSVM ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ, ଯାହାର ନାମ ହେଲା ଖାଦ୍ୟର ଉତ୍ସ। ପିଲାମାନେ, ଆଜି ଆମେ ଜାଣିବା ଆମେ କାହିଁକି ଖାଦ୍ୟ ଖାଉ। ପିଲାମାନେ, ଆମେ ଚାଲିବା ପାଇଁ କ'ଣ ଦରକାର? ହଁ, ଶକ୍ତି ଦରକାର। ସେଇଭଳି ବସିବା ପାଇଁ, ବସି ପାଠ ପଢ଼ିବା ପାଇଁ କ'ଣ ଦରକାର? ହଁ, ଶକ୍ତି ଦରକାର। ଦୌଡ଼ିବା ପାଇଁ ବି ଶକ୍ତି ଦରକାର। ଖେଳିବା ପାଇଁ କ'ଣ ଦରକାର? ଶକ୍ତି ଦରକାର। ଓ ବିଭିନ୍ନ ବସ୍ତୁକୁ ଉଠାଇବା ପାଇଁ ଶକ୍ତି ଦରକାର। ତାହେଲେ ଏସବୁ ଶକ୍ତି କେଉଁଠାରୁ ମିଳିଥାଏ? ଖାଦ୍ୟରୁ ହିଁ ମିଳିଥାଏ। ତାହେଲେ ଆମେ ଜାଣିଲେ ଖାଦ୍ୟରୁ ହିଁ ଏସବୁ ଶକ୍ତି ମିଳିଥାଏ। ଖାଦ୍ୟ ଆଉ ସବୁ କ'ଣ କ'ଣ କରେ? ହଁ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବୃଦ୍ଧିରେ ଖାଦ୍ୟ ସାହାଯ୍ୟ କରେ। ପିଲାମାନେ, ତମେ ଜନ୍ମ ହେବା ସମୟରେ ଯେଡ଼ିକିଟିଏ ଥିଲ, ଏବେ ସେଡ଼ିକିଟିଏ ଅଛ କି? ନା। କାହିଁକି ନା ତମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୋଇଛି, ଯାହାଫଳରେ ତମେ ଛୋଟରୁ ବଡ଼ଟିଏ ହେଇଛ, ଯାହାଫଳରେ ତମ ଶରୀରର ବୃଦ୍ଧି ହୋଇଛି। ଖାଦ୍ୟ ଆଉ ସବୁ କ'ଣ କରେ? ହଁ, ଶରୀରର କ୍ଷତକୁ ଆରୋଗ୍ୟ କରେ। ହଁ ପିଲାମାନେ, ତୁମର ଯଦି କୌଣସି ଖେଳ ଖେଳୁଥିବା ସମୟରେ ପଡ଼ିଯାଅ କିମ୍ବା କୌଣସି ଦୁର୍ଘଟଣା ବଶତଃ ଯଦି ତୁମର କୌଣସି ଖଣ୍ଡିଆ ଖାବରା ହେଇଯାଏ, ତାହା ସବୁଦିନ ପାଇଁ ରହେ କି? ନା, କିଛି ଦିନ ପରେ ତାହା ରିକଭରି ହେଇଯାଏ ବା ପୁନଃଭରଣ ହେଇଯାଏ। ଏଥିପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ଖାଦ୍ୟରୁ ଶକ୍ତି ମିଳେ ଏବଂ ଶକ୍ତି କ୍ଷତକୁ ଆରୋଗ୍ୟ କରେ। ପିଲାମାନେ, ଖାଦ୍ୟ ଆଉ ସବୁ କ'ଣ କରେ? ହଁ, ବିଭିନ୍ନ ପ୍ରକାରର ରୋଗ କବଳରୁ ଆମକୁ ସୁରକ୍ଷା ପ୍ରଦାନ କରେ। ପିଲାମାନେ, ଆମ ଶରୀରରେ ଆଣ୍ଟିବାୟୋଟିକ୍ ପାୱାର, ତାହାକୁ ଆମେ ଓଡ଼ିଆରେ କ'ଣ କହୁ? ରୋଗ ପ୍ରତିରୋଧକ ଶକ୍ତି। ଏହି ରୋଗ ପ୍ରତିରୋଧକ ଶକ୍ତିର କାମ କ'ଣ? ହଁ ପିଲାମାନେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ, ଯାହାଫଳରେ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଓ ବାହାରୁ ଆଟାକ୍ ବା ଆକ୍ରମଣ କରୁଥିବା ରୋଗ ଜୀବାଣୁ ବା ଭୂତାଣୁ କବକ ମଧ୍ୟରେ ଯୁଦ୍ଧ ହୋଇଥାଏ। ଏହି ଯୁଦ୍ଧରେ କିଏ ହାରେ ଓ କିଏ ଜିତେ କେମିତି ଜାଣିବା? ପିଲାମାନେ, ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତାହେଲେ ଜୀବାଣୁ, ଭୂତାଣୁ, କବକ ଆଦି ଶରୀରର ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ପିଲାମାନେ, ଯଦି ଶରୀର ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତାହେଲେ ଯୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ହାରିଯାଇ ଶରୀର ମଧ୍ୟରେ ଅନେକ ରୋଗ ଜୀବାଣୁ ପ୍ରବେଶ କରନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଖାଦ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଖାଦ୍ୟ ଆଉ ସବୁ କ'ଣ କରେ? ହଁ, ଆମର ଜୀବନ ଧାରଣ ପାଇଁ ଖାଦ୍ୟ ଏକାନ୍ତ ଅପରିହାର୍ଯ୍ୟ। ପିଲାମାନେ, ଆମ ଶରୀରରେ ଅନେକ ଜୀବନ ପ୍ରକ୍ରିୟା ଅହରହ ଚାଲିଛି, ଯଥା ବୃଦ୍ଧି, ବିକାଶ, ଶୋଷଣ, ପଚନ, ରେଚନ, ପ୍ରଜନନ ଏବଂ ଅନେକ ଶାରୀରିକ ପ୍ରକ୍ରିୟା। ଏହି ପ୍ରତ୍ୟେକ ଶାରୀରିକ ପ୍ରକ୍ରିୟା ପାଇଁ ଶରୀର କିଛି ଶକ୍ତି ଆବଶ୍ୟକ କରେ ଏବଂ ଏହି ଶକ୍ତି ଆମକୁ ଖାଦ୍ୟ ମାଧ୍ୟମରୁ ହିଁ ମିଳିଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ହଁ, ମନୁଷ୍ୟ ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍ତେ।